ଜେନାଙ୍କ ହାତରେ ପଡ଼ିବ କି ହାତକଡ଼ି? ବନ୍ଧା ହେବେ କି ପାୱାରଫୁଲ ବିଧାୟକ ପ୍ରତାପ ଜେନା? ପ୍ରତାପ ଜେନାଙ୍କ ମୁଣ୍ଡରେ ଖଣ୍ଡା। ପୁଣି ଥରେ ଖୋଲିଲା Mahanga double murder file. Mahanga double murder file ମାମଲାର ପୁନଃ ତଦନ୍ତ କରି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସାଲେପୁର ଜେଏମ୍ଏଫ୍ସି ନିର୍ଦ୍ଦେଶ ଦେବା ପରେ ଯେମିତି ବିଧାୟକ ପ୍ରତାପ ଜେନାଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ଜୁନ୍ 20 ସୁଦ୍ଧା କୋର୍ଟରେ ରିପୋର୍ଟ ଦାଖଲ କରିବାକୁ ଘଟଣାର ତଦନ୍ତକାରୀ ଅଫିସର ତଥା ମାହାଙ୍ଗା ଆଇଆଇସିକୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର କୋର୍ଟ। ଆଉ ଏ ନିର୍ଦ୍ଦେଶ ହୁଏତ ମାନ୍ୟବର ବିଧାୟକଙ୍କ ପାଇଁ ବଡ଼ ଧରଣର ସଙ୍କଟ ଆଣିପାରେ। ମାସ ପରେ ମାସ ବିତୁଛି, ହେଲେ କୋର୍ଟରେ ଦାଖଲ ହେଇନି ସାନି ତଦନ୍ତ ରିପୋର୍ଟ, ଯାହାକୁ ନେଇ କୋର୍ଟ କ୍ଷୋଭ ପ୍ରକାଶ କରିବା ସହ ବିଳମ୍ବିତ ତଦନ୍ତ ପାଇଁ ସ୍ୱଚ୍ଛ ଶୁଣାଣି ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଛି ବୋଲି କହିଛନ୍ତି। ତେଣୁ ମାମଲାର ଅପଡେଟ୍ କେସ୍ ଡାଏରୀ ଏବଂ ତଦନ୍ତକାରୀ ଅଫିସର କରିଥିବା ସାନି ତଦନ୍ତର ଖାଲି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ତଦନ୍ତ ଶେଷ କରିବାରେ କାହିଁକି ଏତେ ବିଳମ୍ବ ହେଲା ତାର କାରଣ ଦର୍ଶାଇବାକୁ ମଧ୍ୟ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି। ଏବେ ପ୍ରତାପଙ୍କ ପାଖରେ ମନ୍ତ୍ରୀ ପଦ ନାହିଁ କି ରକ୍ଷା କରିବାକୁ ପୂର୍ବତନ ଆଇଆଇସି ନିହାର ରଞ୍ଜନ ମହାନ୍ତି ବି ନାହାନ୍ତି। ନୂଆ ଆଇନ ମନ୍ତ୍ରୀଙ୍କୁ ନୂଆ ଆଇଆଇସି, ଆଉ ପୁଣି ଥରେ ନୂଆ ତଦନ୍ତ ପାଇଁ ନିର୍ଦ୍ଦେଶ। ତେଣୁ ଏମିତି କିଛି ନୂଆ ନୂଆର ଚେହେରାର ଖୋଲିପାରନ୍ତି ପ୍ରତାପଙ୍କ ପୁରୁଣା କାହାଣୀର ଫର୍ଦ୍ଦ।
ଦିବ୍ୟ ସାହୁ, ବିକାଶ ଜେନା ଏବଂ ଆପଣଙ୍କର କୁଳମଣି ବରାଳ, ଦିବ୍ୟସିଂହ ବରାଳ ଏବଂ ପ୍ରଫୁଲ୍ଲ ଜେନା, ପ୍ରଫୁଲ୍ଲ ବିଶ୍ୱାଳ ଏବଂ 5ଟା ମର୍ଡର ସେ କରେଇଛନ୍ତି। ଆମେ ଦୃଢ଼ତା ସହିତ ମୂଳରୁ କହୁଛୁ 5ଟା ମର୍ଡର କେସ୍ରେ ସେ ଇନଭଲ୍ଭ ଅଛନ୍ତି। ଯଦି ସବୁଯାକ ତଦନ୍ତ କରିବ, ବର୍ତ୍ତମାନ ଗୋଟିଏ ତଦନ୍ତ ହେଉଛି, ଯଦି ସବୁଯାକ ତଦନ୍ତ କରିବ ସେ ଖସିବାର ବାଟ ନାହିଁ। କୌଣସି
ପୋଲିସ ଜାଣିଶୁଣି ଡେରି କରୁଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ପୋଲିସ ଉପରେ ଏକ ପ୍ରେସର ଅଛି, ସେ ଜାଣିଶୁଣି କରୁଛି, ଲୋକ ଭୁଲିଯିବେ ଯେ ଏଭଳି ଗୋଟେ ଘଟଣା ଘଟିଥିଲା ବୋଲି ମାହାଙ୍ଗାରେ। ଆପଣ ଦେଖନ୍ତୁ, 21 ଜାନୁଆରୀ ହେଲାଣି, 22 ଜାନୁଆରୀ ସରିକି ଆହୁରି 22 ଅଗଷ୍ଟ ହେଲାଣି। 2-3 ବର୍ଷ ଚାଲିଗଲା ପରେ ଲୋକଙ୍କର ଭୁଲିଯିବା ମନ ସ୍ମରଣ ଶକ୍ତି ଭୁଲିଯିବା ପାଇଁ ଚେଷ୍ଟା କରୁଛି ପୋଲିସ, କିନ୍ତୁ ମାହାଙ୍ଗା ଲୋକ କେବେ ଭୁଲିବେନି। ଏ କଥା ମଲା ଯାକେ ମନେ ରହି ସମସ୍ତେ ମନେ ରଖିବେ ଯେ ମାହାଙ୍ଗାରେ ତାଙ୍କ ରାଜନୀତି କ୍ୟାରିୟରରେ ପ୍ରତାପଙ୍କର 5ଟା ମର୍ଡର ହେଇଛି ଏବଂ 5 ଜଣଙ୍କର ମୃତ୍ୟୁ ହେଇଛି।
କରିଛି ତାଙ୍କ ନାଁ ଅଛି, କ'ଣ କହିବେ?
ଅଗଷ୍ଟ 2021ରୁ ପୋଲିସ ଅର୍ଡର ଦେଲେନି ଇନକ୍ୱାରି କରିବା ପାଇଁ। ରମାକାନ୍ତ ବରାଳର କେସ୍ ଉପରେ ଅର୍ଡର ଦେଇଥିଲେ। ପୋଲିସ ଚାହିଁଥିଲେ ମାସେ ଭିତରେ ଏ କେସ୍କୁ କ୍ଲୋଜ୍ କରିଦେଇ ପାରିଥାନ୍ତା, କିଏ କିଏ ନାଁରେ ଆକ୍ୟୁଜ୍ ତାଙ୍କୁ ଦେଇସାରନ୍ତା। ପ୍ରଥମେ କୁହାଗଲା ସିଡିଆର୍ ଦିଅ, ସିଡିଆର୍ ଦେବାକୁ ରାଜି ହେଲେନି। ଯେତେବେଳେ ସିଡିଆର୍ ବାଧ୍ୟ କଲେ, କୋର୍ଟ କଲେ ସିଡିଆର୍ ନଦେଲେ ତମକୁ ଛାଡ଼ିବିନି, ସେ ବାଧ୍ୟ ହେଇକି ଅପିଲ କଲେ, ଅପିଲ ଡିସମିସ୍ ହେଲା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ। ତାପରେ ସିଡିଆର୍ ଦେଲେ। ସେ ସିଡିଆର୍ ମଧ୍ୟ କ'ଣ ଦିଆହେଇଛନ୍ତି ପୋଲିସ ମାଜିଷ୍ଟ୍ରେଟ୍ ଜଣାଇଲେ, କାହା କାହା ନାଁରେ କଥା ହେଇଛି ଦିଅନ୍ତୁ। ସେ ଲେଖିକି ଦେଲେ ଯେ ବାପି ବିଶ୍ୱାଳ ସାଙ୍ଗରେ ମର୍ଡର ପୂର୍ବରୁ ପ୍ରଫୁଲ୍ଲ ବିଶ୍ୱାଳ କଥା ହେଇଛି ଏବଂ ତାପରେ ଯେଉଁଦିନ ମର୍ଡର ହେଇଛି ତା ପରଦିନ ଶରତ ନାୟକ କଥା ହେଇଛନ୍ତି। ଶରତ ନାୟକ ତା ପରେ ପରେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ସହିତ ଟେଲିଫୋନରେ କଥା ହେଇଛନ୍ତି। ଏ ସମସ୍ତ ମଧ୍ୟ ରେକର୍ଡରେ ପୋଲିସ ମାନିଛି, ପୋଲିସ ମଧ୍ୟ କୋର୍ଟରେ ଦାଖଲ କରିଛି। ଆଉ ଚାର୍ଜସିଟ୍ ଦେବାର କ'ଣ ଡେରି କରୁଛନ୍ତି କାହିଁକି? କେବଳ ଜାଣିବାକୁ ଚାହୁଁଛନ୍ତି। ସେ ତ ଲେଖିଲେ ଯେ ନାଇଁ, ସେ ତାଙ୍କର ପଲିଟିକାଲ କଥାବାର୍ତ୍ତା କରୁଥିଲେ, ତାଙ୍କ ଏରିଆର ଡେଭଲପମେଣ୍ଟ କଥାବାର୍ତ୍ତା ହେଉଥିଲେ। ଯାହା ନାଁରେ ମର୍ଡର ୱାରେଣ୍ଟ ଅଛି ବିକାଶ ଜେନା ମର୍ଡର କେସ୍ରେ 2019ରୁ, ତା ନାଁରେ ତଦନ୍ତ କରୁଥିଲେ, ପଲିଟିକାଲ କଥାବାର୍ତ୍ତା ହେଉଥିଲେ ତା ସହିତ। ତ ଏଭଳି ଏକ ଭୁଲ ତଥ୍ୟ ପୋଲିସ କି ବାଟବଣା କରୁଛନ୍ତି। ପୋଲିସ ମଧ୍ୟ ନିଜେ ଚାକିରି କରି ସେ ଜାଣିଛି କେତେ ଅଡୁଆରେ ପଡୁଛି। ସେ ନିହାର ମହାନ୍ତି ନାହାନ୍ତି, ପଳେଇ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ନିହାର ମହାନ୍ତି ଚାର୍ଜ ଦେଇଛନ୍ତି ନାହିଁ ଆମେ ଜାଣିନୁ। ସେ ତଦନ୍ତ କରୁଥିଲେ, ସେ ରିପୋର୍ଟ ଦେଇଛନ୍ତି ଯେ ଏଇମାନେ କଥାବାର୍ତ୍ତା ହେଉଥିଲେ। ମୋର ବିଶ୍ୱାସ ନିଶ୍ଚିତ ଭାବରେ ଏଇ କଥା ମାଷ୍ଟର ଦେଇଛନ୍ତି ତାକୁ ଦେଖିଲା ପରେ ଯେ ତୁରନ୍ତ ଷ୍ଟାଟସ୍ ରିପୋର୍ଟ ଦିଅ ଏବଂ ଷ୍ଟାଟସ୍ ରିପୋର୍ଟ ଦେଲା ପରେ କାହିଁକି ଲେଟ୍ ହେଲା ବୋଲି ଜାଣିବାକୁ ଚାହୁଁଛନ୍ତି। ଯଦି ଲେଟ୍ କରନ୍ତି ମୁଁ ସେ ପୋଲିସ ଅଫିସର ବହୁତ ଅସୁବିଧାରେ ପଡ଼ିବେ, ସରକାର ମଧ୍ୟ ଅସୁବିଧାରେ ପଡ଼ିବେ। ତାଙ୍କୁ ଆଶା କରୁଛି 20 ତାରିଖ ପୂର୍ବରୁ ନିଶ୍ଚିତ ଭାବରେ ଏ ସମସ୍ତ ଜିନିଷ କୋର୍ଟକୁ ଦେବେ, ସତ୍ୟ ପ୍ରକାଶ ପାଇବ।
ଯେ ବର୍ତ୍ତମାନ କଥା ହେଉଛି ଏ ଯେଉଁ ରୁଦ୍ଧଦ୍ୱାର ବୈଠକ କଲେ, ଗୁପ୍ତ ବୈଠକ କଲେ, ଦଳ ବିରୋଧୀ କଲେ, ବର୍ତ୍ତମାନ ଦଳ ନିଶ୍ଚିତ ଆକ୍ସନ ମୋଡରେ ଅଛି ଏବଂ ଏ ଯେଉଁ ଡବଲ ମର୍ଡର କେସ୍ ଉପରେ କିଛି ପ୍ରଭାବ ପଡ଼ିବ କି? ବନ୍ଧା ହେବେ ଶରତ ନାୟକ, ବାପି ବିଶ୍ୱାଳ, ପ୍ରତାପ ଜେନା?
ନାଇଁ, ଏ ତ ତାଙ୍କ ରେକର୍ଡ କହୁଛି ଏମାନେ ସେଥିରେ ଅଛନ୍ତି ଭିକ୍ଟିମାଇଜ, ତାଙ୍କ ରେକର୍ଡ କହୁଛି, ସେ ନିଜେ ଲେଖିକି ଦେଇଛନ୍ତି। କିନ୍ତୁ ମାନ୍ୟବର ମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମନ୍ତ୍ରୀ, ସେ ଏଭଳି କାର୍ଯ୍ୟ କରିଛନ୍ତି। ମୁଁ ଭାବୁଛି ସରକାର ଉପରେ ଏକ ପ୍ରେସର ତିଆରି କରିବା ପାଇଁ ଯେ ନିଶ୍ଚିତ ଭାବରେ ମୋ ନାଁଟାକୁ କାଟିଦିଅ, ନହେଲେ ମୁଁ ବିଦ୍ରୋହ କରିକି ମୁଁ ଏମ୍ଏଲ୍ଏ ମାନଙ୍କୁ ନେଇ ବିଦ୍ରୋହ କରିବି, ଏ ଉଦ୍ଦେଶ୍ୟରେ ମଧ୍ୟ କରିପାରନ୍ତି। ସେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କୌଣସି ଉପାୟରେ ତାଙ୍କ ନାଁ ନ ରହୁ। କିନ୍ତୁ ସେ 13 ନମ୍ବର ଆକ୍ୟୁଜ, ସେ ହେଉଛନ୍ତି ମେନ୍ ଆକ୍ୟୁଜ, ଯିଏ ସମ୍ପୂର୍ଣ୍ଣ ପ୍ଲାନ୍ କରି ମାହାଙ୍ଗାରେ 5ଟା ମର୍ଡର କରିଛନ୍ତି, ଦିବ୍ୟ ସାହୁ, ବିକାଶ ଜେନା ଏବଂ
ପ୍ରତାପଙ୍କ ପାଖରେ ଥିଲା ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏକା ସାଙ୍ଗରେ ପଞ୍ଚାୟତରାଜକୁ ନଗର ଉନ୍ନୟନ ବିଭାଗ, ଏହା ସହିତ ଆଇନ ବିଭାଗ। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ପଦ ତ ଗଲା, ଏପରିକି ସାଂଗଠନିକ ଦାୟିତ୍ୱ ମିଳିବା ଆଶାରେ ନବୀନ ନିବାସ ଯାଇଥିବା ପ୍ରତାପ ଜେନାଙ୍କୁ ସେଠାରୁ ନିରାଶ ହେବାକୁ ପଡ଼ିଛି। ଶୁଣିବାକୁ ମିଳୁଛି, ନବୀନ ନିବାସରୁ ଖାଲି ହାତରେ ଫେରିବା ପରେ ମାହାଙ୍ଗାରେ ଏକ ବଡ଼ ଧରଣର ବୈଠକ କରିଥିଲେ ବିଧାୟକ। ପୂର୍ବତନ ଗୃହ, ରାଷ୍ଟ୍ର ଓ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ପ୍ରାୟ 6ରୁ 7 ବିଧାୟକଙ୍କୁ ଏକାଠି କରି ନୂଆ ରଣନୀତି କରିଥିଲେ। କିନ୍ତୁ ଏହି ବୈଠକ ପଛରେ କ'ଣ ଥିଲା ଉଦ୍ଦେଶ୍ୟ, କ'ଣ ଥିଲା ଆଲୋଚନା? ହଠାତ୍ ମାହାଙ୍ଗାରେ ଜଣେ ବିଧାୟକ ଏକାଠି ହେବାର ପଛରେ କ'ଣ ଥିଲା ରହସ୍ୟ, ତାକୁ ନେଇ ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ପ୍ରତାପଙ୍କ ପାଇଁ ମାହାଙ୍ଗା ବୈଠକ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହୋଇଛି।
ଘର ଅଳିଯୋଡ଼ାରେ ଗୋଟେ ଗୁପ୍ତ ବୈଠକ କରିଥିଲେ, ପଛରେ କ'ଣ ରହସ୍ୟ ଅଛି?
ମାନେ ଜଣାପଡ଼ୁଛି ଏମାନେ ଫ୍ରଷ୍ଟ୍ରେସନ୍ ଆକାର ଆରମ୍ଭ ହେଇଯାଇଛି। କାହିଁକି ମାନ୍ୟବର ମନ୍ତ୍ରୀ ଯିଏ ବିଧାୟକ ବର୍ତ୍ତମାନ ଅଛନ୍ତି, ତାଙ୍କର ଫ୍ରଷ୍ଟ୍ରେସନ୍ ଅଛି। ଦୀର୍ଘ ଦିନ ଧରି ମନ୍ତ୍ରୀ ରହି ବହୁ ପାୱାରକୁ ୟୁଜ୍ କରିଛନ୍ତି। ସେ ଏତେ ପାୱାର ନେଇଛନ୍ତି ଯେ ପାୱାର ଚାଲିଗଲା ପରେ ପୁଣି କିପରି ଭାବରେ ମୋ ଆଗରେ ପୋଲିସ ଏସ୍କର୍ଟ ଗାଡ଼ି ଯିବ, ମୁଁ କିପରି ଭାବରେ ଲୋକଙ୍କ ପାଖକୁ ଯିବି ଏବଂ ପୋଲିସ ନହେଲେ ମୁଁ ଲୋକଙ୍କ ପାଖକୁ ଯାଇପାରିବି କି ନାହିଁ, ତାଙ୍କର ଆଗରୁ ଅଭ୍ୟାସ ହେଇଯାଇଛି ପୋଲିସ ନେଇକି ଯିବାର। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା ମାହାଙ୍ଗାରେ, ସେ ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଡାକୁଛନ୍ତି ଏବଂ ପୂର୍ବତନ ମନ୍ତ୍ରୀମାନଙ୍କୁ ଡାକୁଛନ୍ତି ଯେ ତମେ ପ୍ରେସର ତିଆରି କର ନବୀନଙ୍କ ପାଖରେ, ମୋତେ ପୁଣି ମନ୍ତ୍ରିମଣ୍ଡଳରେ ନିଆଯାଉ, ମୁଁ ରହିଲେ ତମମାନଙ୍କ କଥା ବୁଝିବି। ମୁଁ ଭାବୁଛି ଏଇ ଉଦ୍ଦେଶ୍ୟରେ ସେମାନଙ୍କର ଏ ବୈଠକ ହେଇଥିଲା। କାରଣ ଯଦି ଏଠି 2 ବର୍ଷ ହେଲା ଘର କଲେଣି, ଆଗରୁ ତ ଏଠି ଘର ଦ୍ୱାର ନଥିଲା, ଯାଇ ତା ଆଇବିରେ ରହୁଥିଲେ। ଯେ ବର୍ତ୍ତମାନ 2 ବର୍ଷ ହେଲା ଯେତେବେଳେ ଘରଟିଏ ତିଆରି କରିଛନ୍ତି, 2 ବର୍ଷ ଭିତରେ ତ କେବେ ବୈଠକ ହେଉନଥିଲା। ସେ ମନ୍ତ୍ରୀ ଥିଲାବେଳେ ତ କେବେ ବୈଠକ କରୁନଥିଲେ ଏବଂ ମନ୍ତ୍ରିମଣ୍ଡଳ ଗଲା ପରେ ରାତିରେ ଏଠି କି ବୈଠକ ହେଉଥିଲା? ନିଶ୍ଚିତ ଭାବରେ ଏହାକୁ ତଦନ୍ତ କରାଯାଉ। ଏକ ରହସ୍ୟ ହେଉଥିଲା, ଗୋଟେ ଷଡ଼ଯନ୍ତ୍ର କରାହେଉଥିଲା ଯେ ମୋତେ ପୁଣି ମନ୍ତ୍ରିମଣ୍ଡଳରେ ରଖାଯାଉ ଏବଂ ନବୀନ ବାବୁଙ୍କ ଉପରେ ଏକ ପ୍ରେସର ତିଆରି କରିବା ପାଇଁ ଏ ବୈଠକ ହେଇଥିଲା ବୋଲି ଆମେମାନେ ଆଶା କରୁଛୁ।
ଆମେ କହିବା କି ଗୋଟେ ଦଳୀୟ ବିରୋଧୀ କାର୍ଯ୍ୟ ବୋଲି?
ତାଙ୍କ ଦଳ କାର୍ଯ୍ୟକ୍ରମ ସେ ନିଶ୍ଚିତ ଭାବରେ ଏହାକୁ ତଦନ୍ତ କରିବେ। ଦଳ ବିରୋଧୀ ହେଇଛି କି ଦଳ ଫରରେ ହେଇଛି, ଏକଥା ନିଶ୍ଚିତ ଭାବରେ ତିନି ବାଲା ତଦନ୍ତ କଲେ ଜଣାପଡ଼ିବ।
ବର୍ତ୍ତମାନ କଥା ହେଉଛି, ଯେହେତୁ ଗୋଟେ ଦଳ ବିରୋଧୀ କାର୍ଯ୍ୟ କଲେ, ଗୁପ୍ତ ବୈଠକ କଲେ, ତେଣୁ ଏ ଯୋଉ ମର୍ଡର କେସ୍ରେ 13 ନମ୍ବର ମୁଦାଲା ଅଛନ୍ତି, ବର୍ତ୍ତମାନ ତଦନ୍ତ ଚାଲିଛି, ପ୍ରଭାବ ପଡ଼ିବ କି?
ସେ ନିଶ୍ଚିତ ଭାବରେ ଏଇ ବୈଠକଟି କରିଛନ୍ତି ଯେ ଫାଇନାଲ ଚାର୍ଜସିଟ୍ ବେଳେ ମୋ ନାଁଟାକୁ କାଟିଦିଅ, ନହେଲେ ମୁଁ କିଛି ବିଧାୟକ ରଖିଛି, କିଛି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ରଖିଛି, ସରକାର ବିରୁଦ୍ଧରେ ବିଦ୍ରୋହ କରିବି। ତା ନାଁ ଟିକେ କାଟିଦେବା ପାଇଁ ଏଇଭଳି ଏକ ପ୍ରେସର ତିଆରି କରିଛନ୍ତି।
ଭୁବନେଶ୍ୱରରୁ ସଂଗ୍ରାମ ମହାପାତ୍ରଙ୍କ ସହ କଟକରୁ ତୁଷାରଜ୍ୟୋତି ନାୟକ ଓ କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।